କାଲି ଅନଶନ ଥିବା ସମୟରେ ବହୁତ ମୋତେ ଦୁଃଖ ଲାଗିଥିଲା ଆଉ ମୁଁ ବି ମର୍ମାହତ ହେଇଥିଲି। ଆଉ ତାକୁ ଏବେ ଆମେ ଯେତେବେଳେ ଗୋଟେ ଏନର୍ଜି ଡ୍ରିଙ୍କ ଦେଲୁ, ସେ ପିଇବାରୁ ମୋତେ ବହୁତ ଖୁସି ଲାଗିଲା ଆଉ ମୋତେ ମଧ୍ୟ ଆନନ୍ଦ ଲାଗୁଛି ଯେ ସିଏ ଆମର ପ୍ରସ୍ତାବକୁ ଗ୍ରହଣ କରିଛି।
ମାନବିକତା ଦେଖାଇଲେ ସିଡିଏମ୍ଓ। ଏକ ନିରୀହ ଯୁବକ ପବିତ୍ର ଦାସଙ୍କୁ ଥଣ୍ଡା ପାନୀୟ ପ୍ରଦାନ କରି 2 ଦିନର ଧାରଣା ଭଙ୍ଗ କରିଛନ୍ତି ଏବଂ ମାନବିକତା ଦେଖାଇଛନ୍ତି ଗଞ୍ଜାମ ସିଡିଏମ୍ଓ ଶ୍ରୀଯୁକ୍ତ ଡକ୍ଟର ଭବାନୀ ଶଙ୍କର ମିଶ୍ର। ଦେଢ଼ ବର୍ଷର ଅଭିଯୋଗ, 2 ଦିନର ଧାରଣା, ଶେଷରେ ସିଡିଏମ୍ଓ ଓ ଏସ୍ବିଏଲ୍ ଏନ୍ଜିଓର ହସ୍ତକ୍ଷେପରେ ମିଳିଲା ନ୍ୟାୟର ଆଶ୍ୱାସନା। ମାନବିକତାର ଉଦାହରଣ ଗଞ୍ଜାମ ସିଡିଏମ୍ଓ ଡକ୍ଟର ଭବାନୀ ଶଙ୍କର ମିଶ୍ର ଓ ଏସ୍ବିଏଲ୍ ଏନ୍ଜିଓ ସଭାପତି ରବୀନ୍ଦ୍ର କୁମାର ମିଶ୍ରଙ୍କ ହସ୍ତକ୍ଷେପରେ ଧାରଣାର ସଫଳ ସମାଧାନ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ସିଏଚ୍ସି ଆଶା କର୍ମୀ ଚୟନ ପ୍ରକ୍ରିୟାରେ ଅନିୟମିତତା ଘଟିଥିବା ଅଭିଯୋଗକୁ କେନ୍ଦ୍ର କରି ପବିତ୍ର ଦାସ ନାମକ ଜଣେ ଅଭିଯୋଗକାରୀ ପ୍ରାୟ ଦେଢ଼ ବର୍ଷ ଧରି ବିଭିନ୍ନ ସ୍ତରରେ ନ୍ୟାୟ ପାଇଁ ଅନୁରୋଧ କରୁଥିଲେ। ଯଥାଚିତ ହସ୍ତକ୍ଷେପ ନ ହେବାରୁ ସେ ଗତ 2 ଦିନ ଧରି ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଧାରଣାରେ ବସି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ଘଟଣାର ଗୁରୁତ୍ୱକୁ ଅନୁଭବ କରି ଏସ୍ବିଏଲ୍ ଏନ୍ଜିଓ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ରବୀନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ପବିତ୍ର ଦାସଙ୍କର ଅଭିଯୋଗ, ଦଲିଲ ପତ୍ର ଓ ସମ୍ପୂର୍ଣ୍ଣ ପରିସ୍ଥିତିର ବିସ୍ତୃତ ଯାଞ୍ଚ କରିଥିଲା। ପରେ ଏସ୍ବିଏଲ୍ ଏନ୍ଜିଓ ଗଞ୍ଜାମ ସିଡିଏମ୍ଓ ଶ୍ରୀ ମିଶ୍ର, ଏଡିଏମ୍ଓ କାମେଶ୍ୱର ରାଓ, ଡିପିଏମ୍ ବୁଲୁନାଥ ସାହୁ, ଆଶା ମ୍ୟାନେଜର ଆଶିଷ କୁମାର ମିଶ୍ର ଏବଂ ସିଡିଏମ୍ଓ ଅଫିସ ଷ୍ଟାଫ୍, ଏନ୍ଏଚ୍ଏମ୍ର ଅଧିକାରୀମାନଙ୍କ ସହ ଆଲୋଚନା କରି ବିଷୟଟିର ଶୀଘ୍ର ଓ ବୈଧ ସମାଧାନ ପାଇଁ ପଦକ୍ଷେପ ନେଇଥିଲା।
ଅନିୟମିତ ଭାବରେ ଆଶା ଚୟନ ହେଇଥିଲା ଆଉ ସେଥିପାଇଁ ମୁଁ ପ୍ରାୟ ଦେଢ଼ ବର୍ଷ କାଳ ଗ୍ରିଭେନ୍ସ ପିଟିସନ୍ ସବୁ ଦେଇକି ଯାଇଥିଲି। ନ ହେବା କାରଣରୁ ମୁଁ ଅନଶନରେ ବସିଥିଲି।
ଆପଣ କେଉଁଠି କେଉଁଠି ଅନଶନରେ ବସିଥିଲେ?
ଆଉ ସାର୍, ଏଇଠି ହିଁ ଅନଶନରେ ବସିଥିଲି, CDM office.
ତ ଆଜି ଆପଣ କ'ଣ ତଦନ୍ତ ହେଲା, କ'ଣ କହିବେ?
ସାର୍, 2 ଦିନ ହେଲା, ଆଜିକୁ 2 ଦିନ ହେଲା ଅନଶନରେ ବସିଥିଲି। SBL NGO secretary sir ଆସିଥିଲେ, ରବୀନ୍ଦ୍ର ସାର୍ ଆସିକି CDM ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଆଉ CDM sir ସେଥିରେ ମଧ୍ୟ କୋଅପରେଟ୍ କରିଛନ୍ତି। ଏଇଟା ହାଇ ଲେଭେଲରେ ତଦନ୍ତ ହେବ। ଏଥିରେ କଲେକ୍ଟର, ସବ୍ କଲେକ୍ଟର ସାର୍ ରହିବେ ଆଉ NGO sir ବି ତାକୁ ନୋଟିସ୍ ଯାଇଛି ଆଉ ତାଙ୍କେ ବି ଏଥିରେ ଯୋଗଦାନ ଦେବେ। ଆଉ ଏଥିରେ ହାଇ ଲେଭେଲ୍ ତଦନ୍ତ ହେବ। ଯଦି ଏଥିରେ 10-15 ଦିନ ଆମକୁ ଟାଇମ୍ ଦେଇଛନ୍ତି, ଯଦି 10-15 ଦିନ ଭିତରେ ଯଦି ଏନକ୍ୱାରି ନ ହେଉଛି, ତ ପୁଣି ଥରେ ମୁଁ ଏଇ ଅନଶନରେ ବସିବି।
ସାର୍, କ'ଣ କହିବେ? ଏ ଯେଉଁ ଆସିଥିଲେ ଆଜି ଅନଶନ ଭାଙ୍ଗିଲେ, ତାଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି, ଆ ବିଷୟରେ କ'ଣ କୁହନ୍ତୁ?
ହଁ, ଆଜି ଇଏ ଯେଉଁ ଅନଶନରେ ବସିଥିଲେ, ଆଶା ଯେଉଁ ଆମର କର୍ମୀଙ୍କର ଆପ୍ଲିକେସନ୍ ଇଏରେ କ'ଣ ଅନିୟମିତତା ହେଇଛି, ତାଙ୍କୁ ପୋଷ୍ଟିଂ ବେଳେ ଅନିୟମିତତା ହେଇଛି। ତ ୟାଙ୍କର ପବିତ୍ର ଦାସଙ୍କର ୱାଇଫ୍, ସିଏ ସବୁ ଏଟାକୁ ଆଲିଗେସନ୍ ଲଗେଇଥିଲେ ଯେ ମୁଁ ପାଇବା କଥା କିନ୍ତୁ ଅନ୍ୟ ଜଣେ ପାଇଛନ୍ତି, ଆଉ ଅନ୍ୟ ଜଣେ ଯିଏ ପାଇଛନ୍ତି ବି ତାଙ୍କର ନାଁ ଗାଁ ସବୁ ଭୁଲ ଅଛି ବୋଲି କହୁଥିଲେ। ତ ମୁଁ ଦେଖିଲା ପରେ ଏଇଟା CDM ସାର୍ଙ୍କ ସହିତ କଥା ହେଲି। କଥା ହେଲା ପରେ ସିଏ କହିଲେ କି ଆପଣ ଯାହା କହିବେ ଆମେ ସେଇଟା ତାକୁ ଗୋଟେ ଇଏ କରି କରିବା। ମୁଁ ବି ଚାହୁଁନି ସେ ପିଲା ସେଠି ବସୁ, ଖରାରେ ବର୍ଷାରେ ବସୁ, ଆଉ ଆମେ ବି ଚାହୁଁଛୁ ନ୍ୟାୟ ଦେବା ପାଇଁ। ତ ଆମେ ଗୋଟେ ଭିତରେ ଡିସ୍କସନ୍ କଲା ପରେ ଆମେ ଫାଇଣ୍ଡ ଆଉଟ୍ କଲୁ ଯେ ଗୋଟେ ହାଇ ଲେଭେଲର ଇନକ୍ୱାରି କରାଯାଉ। NHM ଡାଇରେକ୍ଟରକୁ ମଧ୍ୟ ପଠାଇଛି, ଚିଠି ହେଇଛି, and then collector, sub collector, SP and ଆମର SBL NGO ମଧ୍ୟ ଚିଠି ହେଇଛି। ତ ସେଠୁ ସେମାନେ ଗୋଟେ 10ରୁ 15 ଦିନ ଭିତରେ ଗୋଟେ ହାଇ ଲେଭେଲ୍ କମିଟି ଗୋଟେ ଗଠନ କରିକି ଆର ଇନକ୍ୱାରି ହେବ, କେଉଁଠି ଅନିୟମିତତା ହେଇଛି, ଯେଉଁ ଆଶାକର୍ମୀ ଯେଉଁ ଇଏ ହେଲା, ପୋଷ୍ଟ ବାହାରିଥିଲା, ସେଠି କେଉଁଠି ଅନିୟମିତତା ହେଇଛି। ଦେଢ଼ ବର୍ଷ ହେଲା ଏ ଯେଉଁ ଲୋକ ସଂଘର୍ଷ କରୁଛନ୍ତି, ଯଦି ସେଇଟା ଅନିୟମିତତା ଠିକ୍ ଥିବ, ଇଏ ଯାହା ଆଲିଗେସନ୍ ଲଗାଉଛନ୍ତି ଠିକ୍ ଥିବ, ଦେନ୍ ଚାକିରିଟା ତ ସେ ତାଙ୍କ ହିସାବରେ ମିଳିବ। ଏଜ୍ ପର୍ ଲ ଆମେ ସେଇଟା ଇଏ କରୁ, ଏଜ୍ ପର୍ ଲ ଆମେ କାମ କରିବୁ। ଯଦି ଏଠି କାମ ଯଦି ହେଇପାରିଲାନି, ଦେନ୍ ତାଙ୍କର କୋର୍ଟ ଅଛି, କୋର୍ଟରେ ଯାଇ ସେ ଇଏ କରିପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ CDMO sir ଯାହା କହିଲେ, ବହୁତ ସମ୍ଭାବନାର ବିଷୟ ଯେ ସେଇଟା ବହୁତ ଜଲ୍ଦି ଶୀଘ୍ର ସର୍ଟ ଆଉଟ୍ ହେଇଯିବ।
ସିଏ ଆଶା ଚୟନର ଅନିୟମିତତା ପାଇଁ ସେ ଆସିଥିଲେ, ମୋତେ କହିଲେ। ତାପରେ ସିଏ କିଛିଟା ତାଙ୍କର ଅଭିଯୋଗ ଥିଲା ଯେ ଆଶା ଚୟନ ଠିକ୍ ଭାବରେ ହେଇନି ବୋଲି ତାଙ୍କର ଜଗଦଲପୁର ଗାଁରେ। ସେଥିପାଇଁ ସିଏ ନିଜେ ଗୋଟେ ଧାରଣାରେ ବସିଥିଲେ। ଆଉ ଗୋଟେ ଦିନ ବସିଲା ପରେ ସିଏ ଆଜି ତାକୁ ଆମେ ବିଚାରକୁ ନେଇଛୁ ଏବଂ ବିଚାର ଯେମିତି ଠିକ୍ରେ ହେବ, ଗୋଟେ ହାଇ ଲେଭେଲ୍ କମିଟି କରିକି ତା'ର ଗୋଟେ ତଦନ୍ତ କରାଯାଉଛି। ଆଉ ସେଇଥିରେ ସତ୍ୟରେ ଥିବା ଯିଏ ଯଦି ଥିବ, ତାର ନିଶ୍ଚୟ ଜୟ ହେବ। ଆଉ ମୁଁ ମଧ୍ୟ ଚାହୁଁଛି ସିଏ କେମିତି ତା'ର ଠିକ୍ ଭାବରେ ତା'ର ତଦନ୍ତ ହେଉ ଆଉ ତା'ର କଥାଟିକୁ ବିଚାରକୁ ନିଆଯାଉ। ଆଉ ମୋ କଥା ମାନିକି ସିଏ ତା'ର ନିଜର ଅନଶନ ଭଙ୍ଗ କରିଛି, ଏଥିପାଇଁ ଭାରି ଖୁସି। କାଲି ଅନଶନ ଥିବା ସମୟରେ ବହୁତ ମୋତେ ଦୁଃଖ ଲାଗିଥିଲା ଆଉ ମୁଁ ବି ମର୍ମାହତ ହେଇଥିଲି। ଆଉ ତାକୁ ଏବେ ଆମେ ଯେତେବେଳେ ଗୋଟେ ଏନର୍ଜି ଡ୍ରିଙ୍କ ଦେଲୁ, ସିଏ ପିଇବାରୁ ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ମଧ୍ୟ ଆନନ୍ଦ ଲାଗୁଛି ଯେ ସିଏ ଆମର ପ୍ରସ୍ତାବକୁ ଗ୍ରହଣ କରିଛି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଭବାନୀ ଶଙ୍କର ମିଶ୍ର ବିଷୟଟିକୁ ଗୁରୁତ୍ୱ ସହକାରେ ଗ୍ରହଣ କରି ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଲିଖିତ ଆଦେଶ ଜାରି କରିଥିଲେ ଏବଂ ନ୍ୟାୟସଙ୍ଗତ ତଦନ୍ତ ମାଧ୍ୟମରେ ପବିତ୍ର ଦାସଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ଶ୍ରୀ ରବୀନ୍ଦ୍ର କୁମାର ମିଶ୍ରଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକରେ CDMO doctor Bhabani Shankar Mishra ଓ ସମ୍ପୃକ୍ତ ଅଧିକାରୀମାନେ ପବିତ୍ର ଦାସଙ୍କୁ ଧାରଣାରୁ ଓହରିବାକୁ ଅନୁରୋଧ କରିଥିଲେ। ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ୱୟଂ ପବିତ୍ର ଦାସଙ୍କୁ ଥଣ୍ଡା ପାନୀୟ ପ୍ରଦାନ କରି ତାଙ୍କର ଅନଶନ ଭଙ୍ଗ କରାଇଥିଲେ ଏବଂ ତଦନ୍ତ ନିଶ୍ଚିତ ଭାବେ କରାଯିବ ବୋଲି ଲିଖିତ ଆଶ୍ୱାସନା ପ୍ରଦାନ କରିଥିଲେ। ପବିତ୍ର ଦାସ ଏହି ମାନବିକତାଯୁକ୍ତ ହସ୍ତକ୍ଷେପ ପାଇଁ ଗଞ୍ଜାମ CDMO doctor Bhabani Shankar Mishra ଓ SBL NGO ସଭାପତି ରବୀନ୍ଦ୍ର କୁମାର ମିଶ୍ରଙ୍କୁ କୃତଜ୍ଞତା ଜଣାଇ କହିଥିଲେ, SBL NGO ଭଳି ସଚ୍ଚୋଟ ସଂସ୍ଥା ଆମ ଜିଲ୍ଲାରେ ରହିଲେ ମୁଁ ନିଶ୍ଚିତ ନ୍ୟାୟ ପାଇବି। Bureau report, the SBL.